So friends, good morning everyone. ଆଜି ହେଉଛି 17 ଜୁନ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମିଳିଛି। ଆସନ୍ତା 18ରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ 19ରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱରରେ ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦେଇ ଡକ୍ଟର ଶରତ ସାହୁ କହିଛନ୍ତି, ବର୍ଷା ନେଇ ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିବ ସ୍ୱାସ୍ଥ୍ୟ ବୀମା ପରିସୀମା, ଲାଗୁ ହେବ କି ନୂଆ ଫର୍ମୁଲା? ସୂଚନା ଅନୁସାରେ ନୂଆ ସରକାର ଆସିବା ପରେ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ପରିସୀମା ବୃଦ୍ଧି କରିବାକୁ ନେଇ ରାଜ୍ୟ ସରକାର ଯଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ, ଏହା ପାଇଁ ଅନୁସାରେ 36 ଲକ୍ଷ ପରିବାର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା, ସରକାର ଦେବେ। ଛାତ୍ରଙ୍କୁ ନେଇ ଆସିଛି ବଡ଼ ଖବର। ଗ୍ରାମ ଅଞ୍ଚଳରେ ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ ପ୍ରତି ଗାଁରେ ପ୍ରତି ଝିଅମାନଙ୍କୁ ମିଳିବ 5000 ଟଙ୍କା। ଯଦି ଆପଣମାନେ ଗରିବ କ୍ଷେତ୍ରରେ ପ୍ରତି ଝିଅଙ୍କର ଗୋଟିଏ ଆକାଉଣ୍ଟ ଖୋଲାଯାଇଛି, ତେବେ ସେହି ଆକାଉଣ୍ଟରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନା ମାଧ୍ୟମରେ 5000 ଟଙ୍କା ପାଠପଢ଼ା ପାଇଁ ମିଳିବ। ପରବର୍ତ୍ତୀ ଖବର ଆସିଲା, କଟିଯିବ ଏଲ୍ପିଜି ଗ୍ୟାସ୍ କନେକ୍ସନ୍। ଯଦି ଆପଣମାନେ ଉଜ୍ଜଳା ଯୋଜନାରେ ସୁଲଭ ଭାବରେ ମୂଲ୍ୟ ହିତକାରୀଙ୍କୁ ଦିଆଯାଉଛି, ତେବେ ଗତ ଯେଉଁମାନେ କନେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଛି ଗୋଟିଏ ବଡ଼ ଖବର। କେୱାଇସି କରିବା ନିହାତି ଦରକାର, ତାହେଲେ ଏଲ୍ପିଜି ଗ୍ୟାସ୍ ଯୋଜନାରେ ହିତକାରୀଙ୍କୁ ମିଳିବ କନେକ୍ସନ୍। ପରବର୍ତ୍ତୀ ଖବର ଆସିଲା, କମିଲା ଜନତାଙ୍କ ଇଲେକ୍ଟ୍ରିକ୍ ବିଲ୍, ଆଉ ଦେବାକୁ ପଡ଼ିବନି ମାସିକ ଶୁଳ୍କ। ସରକାରଙ୍କର ଆସିଲା ବଡ଼ ଘୋଷଣା। ରାଜ୍ୟରେ ଯେଉଁ ଘରେ 2 କିଲୋୱାଟ ପର୍ଯ୍ୟନ୍ତ ମିଟର ଲଗାଯାଉଛି, ସେମାନଙ୍କୁ କେବଳ ଖର୍ଚ୍ଚ ଦେଉଥିବା ବେଳେ ୟୁନିଟ୍ ଆଉ ଦେବାକୁ ପଡ଼ିବନି। ସରକାର 150 ୟୁନିଟ୍ ମାସକୁ ଶୁଳ୍କ ବିଜୁଳି ଛାଡ଼ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଦରମା ଓ ଭତ୍ତା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ମ୍ୟୁନିସିପାଲିଟି ସଂସ୍ଥା ସମସ୍ତ ବେତନ ଆରୋଗ୍ୟ ଭାବରେ ଦରମା ଓ ଭତ୍ତାକୁ ନେଇ ସରକାର ବୃଦ୍ଧି କରିଛନ୍ତି। 50% ଏଣିକି ସମସ୍ତ ହିତକାରୀଙ୍କୁ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଜୁନ 16ରୁ ଜୁନ 18 ପର୍ଯ୍ୟନ୍ତ ରହିଥିଲା ସ୍କୁଲ ଛୁଟି। ଏବେ ଜୁନ 19ରେ କ୍ଲାସ୍ ଆରମ୍ଭ ହେବ। ସକାଳର କେବଳ 17 ଜୁନରୁ ଛୁଟି ଘୋଷଣା କରିଥିଲେ। ବର୍ତ୍ତମାନ ଏବେ 19 ଜୁନରେ ଘରୋଇ କଲେଜ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକ ଖୋଲିବ। ପରବର୍ତ୍ତୀ ଖବର ଆସିଲା, ପୁରୁଷଙ୍କ ପାଇଁ ବି ମାଗଣା ବସ୍ ସେବା ଆରମ୍ଭ କଲେ ନୂଆ ସରକାର। ପୁରୁଷଙ୍କୁ ବି ମହିଳାଙ୍କ ଭଳି ପୁରୁଷଙ୍କୁ ସୁବିଧା ମିଳିବ। ମହାଲକ୍ଷ୍ମୀ ଯୋଜନା ମାଧ୍ୟମରେ ତେଲେଙ୍ଗାନା ସରକାର ମାଗଣା ବସ୍ ଯାତ୍ରା ସୁବିଧା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପୁରୁଷ ମହିଳା ଉଭୟ ଏଥିରେ ଯୋଜନାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ଜନତା, ପ୍ରତ୍ୟେକ ବର୍ଗ ପାଇଁ ଭିନ୍ନ ଭିନ୍ନ ଯୋଜନାର ଅଧିକାରୀଙ୍କୁ ଏବେ ସରକାର ଏଇଖା ବୃଦ୍ଧାମାନଙ୍କୁ ଦେଉଛନ୍ତି, ବର୍ଷକୁ 12,000 ଟଙ୍କା ଯୋଗାଇ ଦେଉଛନ୍ତି। ଅର୍ଥାତ୍ ଅଟଳ ପେନ୍ସନ୍ ଯୋଜନାରେ ଆପଣମାନଙ୍କୁ 1000 ଟଙ୍କା ମାସକୁ ମିଳିବ ଭତ୍ତା। ପରବର୍ତ୍ତୀ ଖବର ଆସିଲା, ପାଣି ପମ୍ପ ପାଇଁ ମିଳିବ ସବସିଡି। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଚାଷୀଙ୍କୁ ଜମି, ସାର, ଖତ ସହିତ ପ୍ରଚୁର ପରିମାଣ ଏବେ ଜଳ ମଧ୍ୟ ସଞ୍ଚୟରେ ଏବେ ଆବଶ୍ୟକ ରହୁଛି।
ସେଥିପାଇଁ ଚାଷୀଙ୍କୁ କୃଷି ବିଭାଗ ତରଫରୁ 25,000 ଟଙ୍କାର ସବସିଡି ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, 18ରୁ ଖୋଲିବ ସ୍କୁଲ, ମିଳିବ ମଧ୍ୟାହ୍ନ ଭୋଜନ। ସୂଚନା ଅନୁସାରେ ରାଜ୍ୟ ସରକାର ଦେଲେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଗ୍ରୀଷ୍ମ ଛୁଟି ପରେ ଆସନ୍ତା 18 ତାରିଖରୁ ରାଜ୍ୟରେ ସ୍କୁଲ ଖୋଲିବା ସତ୍ତ୍ୱେ ମଙ୍ଗଳବାର ଦିନ ସ୍କୁଲ ଖୋଲିବାର ପ୍ରଥମ ଦିନରେ ହିଁ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ବର୍ତ୍ତମାନ ଜୁନ 19 ତାରିଖରେ ପୁନର୍ବାର ଖୋଲିବ ବୋଲି ପିଏମ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଲଗାତାର ବନ୍ଦ ରହିବାକୁ ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଆସନ୍ତା 16ରୁ ନେଇ 18 ଜୁନ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ପ୍ରାୟ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ବିକେଏଫସି ଓ ମିଶନ ଶକ୍ତିର ଭବିଷ୍ୟତ ବିଶେଷଜ୍ଞ ମତ ଦେଇଛନ୍ତି। ଇଲେକ୍ସନ ପରେ ଏହିସବୁ ଯୋଜନା ବନ୍ଦ କରନ୍ତି କି କରାଯିବ ନାହିଁ, ସେଥିପାଇଁ ରାଜ୍ୟ ସରକାର ବଦଳିଛି। ବିଜେଡ଼ି ଯାଇ ବିଜେପି ସରକାର ଆସିଛି। ହେଲେ ପୂର୍ବ ସରକାର ସମୟ ଆରମ୍ଭ ହୋଇଥିଲା ଲୋକସ୍ୱାମୀ। ତେବେ ଏହି ଯୋଜନା ଗୁଡ଼ିକ ବନ୍ଦ ରହିବ ନା ଖୋଲା ରହିବ, ସେଥିପାଇଁ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ଆସୁଛି, ଛାତ୍ରଛାତ୍ରୀଙ୍କୁ ମିଳିବ 75,000 ଟଙ୍କା। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ଏଣୁ ସମୟ ସମୟ ଏହିଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହିଭଳି ଏକ ଯୋଜନା ମାଧ୍ୟମରେ ସରକାର ସମସ୍ତ ଗରିବ ପରିବାରଙ୍କୁ ପାଠପଢ଼ାରେ 75,000 ଟଙ୍କା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ଆପ୍ଲିକେସନ୍ ୟୁଜ୍ କରୁଥିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଣିକି ଲୋନ୍ ପାଇପାରିବେ। ଫୋନ୍ପେ ଆପ୍ ମାଧ୍ୟମରେ ବ୍ୟବହାରକାରୀଙ୍କ ପାଇଁ ଆସିଛି ଆଉ ଏକ ନୂଆ ସୁବିଧା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଥର 13 ଦିନ ଅସରଣରେ ଶ୍ରୀ ଗୁଣ୍ଡିଚା ଯାତ୍ରା ରଥ ଟଣା ହେବ। ତେବେ ସନ୍ଧ୍ୟା ବେଳକୁ 15 ଦିନ ବଦଳରେ 13 ଦିନ ଅସରଣା ପଡ଼ିଛି। ଯେଉଁଦିନ ନେତ୍ରୋତ୍ସବ, ସେଇଦିନ ନବଯୌବନ ଦର୍ଶନ ଓ ଶ୍ରୀ ଗୁଣ୍ଡିଚା ଯାତ୍ରା। ହାତରେ 2 ଦିନ କମ୍ ଥିବାରୁ ନୀତିକାମିଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ସେବାୟତ। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ସ୍କିମ୍ ଅଧିକାରୀଙ୍କ ପାଇଁ ବଡ଼ ଖବର। 20 ଟଙ୍କାରେ ଆପଣମାନଙ୍କୁ ଏଲ୍ଆଇସି ଅଧିକାରୀ ସ୍କିମ୍ରେ 2 ଲକ୍ଷ ଟଙ୍କାର ଲାଭ ମିଳିବ। ସୂଚନା ଅନୁସାରେ ଏଲ୍ଆଇସିରେ ଏହି ପରିବାର ସଦସ୍ୟଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପାଇବେ। ପ୍ରତିଦିନ 20 ଟଙ୍କା ରଖି 2 ଲକ୍ଷ ଟଙ୍କାର ଲାଭ ପାଇବାର ବୟସ ସୀମା 18 ନେଇ 50 ବର୍ଷ ହେବା ଆବଶ୍ୟକ ରହିଥିଲେ ଏହି ବର୍ଗ ବା ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର କୃଷିମନ୍ତ୍ରୀଙ୍କର ଘୋଷଣା, ଜୁନ୍ 18ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାରେ ଅର୍ଥ ଟ୍ରାନ୍ସଫର କରିବେ 17ତମ କିସ୍ତିରେ 2000 ଟଙ୍କା। ଯେଉଁ ଚାଷୀମାନେ eKYC କରିଛନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହୋଇଥିଲେ ସେମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଛି, ଦୁଇ ଭଉଣୀଙ୍କୁ କଥା ଦେଇଥିଲେ ମୋଦି, ଫଟୋ ଦେଇଥିବା ବ୍ରହ୍ମପୁରରେ ଦୁଇ ଭଉଣୀଙ୍କୁ ପଠାଇଥିଲେ ମୋଦି ସରକାର ଚିଠି। ବ୍ରହ୍ମପୁର ଉପକଣ୍ଠ କୌଣସି ଅଞ୍ଚଳରେ ଦୁଇ ଭଉଣୀଙ୍କ ଅରଧା ବଦଳରେ ଓ କ୍ରିଷ୍ଣା ଦେବୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ପଠାଯାଇଛି ଚିଠି। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର, 1000 ଟଙ୍କା ବଢ଼ିଲା ପେନ୍ସନ୍। ନୂଆ ସରକାର ଆସିବା ପରେ ଏକ ବଡ଼ ଘୋଷଣା କରାଯାଇଛି। ପେନ୍ସନଧାରୀଙ୍କର ଏବେ 1000 ଟଙ୍କା ବୃଦ୍ଧି କରିଛନ୍ତି। ବୃଦ୍ଧା, ବିଧବା ଏବଂ ଅବିବାହିତ ମହିଳାମାନେ ବର୍ତ୍ତମାନ 3000 ଟଙ୍କା ପେନ୍ସନ୍ ପାଉଛନ୍ତି, କିନ୍ତୁ ଏହାକୁ 4000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଛି, କମିଲା ସୁନା ଦର। ଓଡ଼ିଶାରେ ରାଜଧାନୀରେ ଭୁବନେଶ୍ୱରରେ ମଧ୍ୟ ସୁନାର ଦାମ କମିଛି। 22 କ୍ୟାରେଟର ଓ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,900 ଟଙ୍କା ଓ 61,890 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଛି, ଗ୍ୟାସଧାରୀଙ୍କ ପାଇଁ ବଡ଼ ଖବର। ରାଜସ୍ଥାନରେ ସବୁଠୁ ଶସ୍ତା ଗ୍ୟାସରେ ଏବେ ସିଲିଣ୍ଡର ମିଳୁଛି। ଏଠାରେ 14 କିଲୋ ଘରେ ଗ୍ୟାସ୍ ସିଲିଣ୍ଡର ପିଛା 5 ଟଙ୍କା ପାଖାପାଖିରେ ମିଳୁଛି ସିଲିଣ୍ଡର। ଆପଣମାନଙ୍କୁ ରାଜ୍ୟରେ ଏହା ସ୍ଥିର କରାଯାଇଛି, ମୂଲ୍ୟ ଉପରେ 50% ରିହାତି ଦେଉଛନ୍ତି।
ଯେ କାରଣରୁ କମ୍ ମୂଲ୍ୟରେ ଉପଲବ୍ଧ ରହିଥିବା ଉଜ୍ଜ୍ୱଳା ହିତାଧିକାରୀ ଯୋଜନା ମାନେ 630 ଟଙ୍କାରେ ସିଲିଣ୍ଡର ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଦେଶରେ ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଅନୁଭୂତି ହେଉଛି। ଏହା ଗତକାଲି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। ପୂର୍ବରୁ ଗ୍ରୀଷ୍ମ ଛୁଟି ପାଇଁ ଜୁନ୍ 15 ପର୍ଯ୍ୟନ୍ତ ରହିଥିବା ବେଳେ ଏହା ତାହାକୁ ଜୁନ୍ 28 ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା। ଏହି ଯୋଜନାରେ ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 3 କୋଟି ଘର ନିମନ୍ତେ।